ଭାଷା ସାହିତ୍ୟର ସୁରକ୍ଷା ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ସହ ଏକ ଭବିଷ୍ୟତ ପିଢ଼ିକୁ ଭାଷା ସାହିତ୍ୟରେ ରୁଚି ସୃଷ୍ଟି କରିବା ଲକ୍ଷ୍ୟ ନେଇ ରାଜ୍ୟର ପ୍ରତି କୋଣ ଅନୁକୋଣରେ ସାହିତ୍ୟ ଘର ଗଠନର ପରିକଳ୍ପନା କରାଯାଇଥିଲା। ଆଉ ଭଞ୍ଜନଗର ସମ୍ବାଦ ସାହିତ୍ୟ ଘର ତାର ପ୍ରକୃଷ୍ଟ ଉଦାହରଣ ବୋଲି ଭଞ୍ଜନଗର ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବାଦ ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ସମ୍ବାଦ ସାହିତ୍ୟ ଘରର ସଭାପତି କୃତିବାସ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ସନ୍ତୋଷ ଜେନା ବାର୍ଷିକ ବିବରଣୀ ପାଠ କରିବା ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଦିବଂଗତ ସାହିତ୍ୟିକ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ଏବଂ ମନ୍ତ୍ରୀ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଗଠନ ସମ୍ପାଦକ ବିଶ୍ୱମ୍ବର ଜେନା ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସହ ସମ୍ପାଦକ ଡକ୍ଟର ଗୁରୁମୂର୍ତ୍ତି ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁରେନ୍ଦ୍ର କୁମାର ଶତପଥୀ, କବି ଅଶୋକ ସାହୁ, ଶଙ୍କର୍ଷଣ ତ୍ରିପାଠୀ ଓ ବିପଦର ବନ୍ଧୁ ଅନୁଷ୍ଠାନକୁ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଉପଦେଷ୍ଟା ମନୁନନ୍ଦ ପତି, ଶୂଳପାଣି ଶତପଥୀ, ଜଗବନ୍ଧୁ ଜେନା, ସାଂସ୍କୃତିକ ସମ୍ପାଦିକା ରୀତାରାଣୀ ମହାପାତ୍ର, ଅଶୋକ ସ୍ୱାଇଁ, କୋଷାଧ୍ୟକ୍ଷ ତ୍ରିନାଥ ବେହେରାଙ୍କ ସମେତ ସଦସ୍ୟ, ବହୁ ସାହିତ୍ୟପ୍ରେମୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଯେତେବେଳେ ଛୁଆଟିଏ ଥିଲି, ମୋର ବଡ଼ ଭିଣେଇ, ଯିଏକି ବର୍ତ୍ତମାନ ଆଉ ନାହାନ୍ତି, ମୁଁ ତାଙ୍କ ପାଖରେ ରହୁଥିଲି। ଛୁଆଟି ହେଲା ଫଳରେ ଯେତେବେଳେ ଖଡ଼ି ଛୁଆ କଥା ଯେଉଁ ଶିକ୍ଷା ଆରମ୍ଭ କଥା ହେଲା, ରସୁଲକୁଣ୍ଡାରେ ସେଇ କଥାଟି ବଡ଼ ଭଉଣୀଙ୍କ ପାଖରେ ଥିଲାବେଳେ ହେଇଥିଲା। ତେଣୁ ଭଞ୍ଜ ମାଟିକୁ ମୁଁ ମୋର ଖଡ଼ି ଛୁଆ ମାଟି ବୋଲି କହେ। ଆଜିକାଲି ପ୍ରଶ୍ନକୁ କେହି ପସନ୍ଦ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶ୍ନ ପଚାରିଲେ ଭଲ ପାଉନାହାନ୍ତି, ଏପର୍ଯ୍ୟନ୍ତ ପ୍ରେସ୍ କନଫରେନ୍ସ କରନ୍ତି ନାହିଁ। ଆମ ମୁଖ୍ୟମନ୍ତ୍ରୀଙ୍କୁ ତ କେହି ପ୍ରଶ୍ନ ପଚାରନ୍ତି ନାହିଁ। ଆଉ ଯାହାକୁ ପ୍ରଶ୍ନ ପଚାରିଲେ ସେ ତାର ଉତ୍ତର ଦେବାକୁ ଚାହୁଁନାହିଁ। ଶିକ୍ଷକମାନେ ତ ପିଲା ପ୍ରଶ୍ନ ପଚାରିଲେ ତାକୁ ମାଡ଼ ମାରୁଛନ୍ତି ବା ଖରାପ ବୋଲି ଭାବୁଛନ୍ତି। ତେଣୁ ପ୍ରଶ୍ନ ପଚାରିବାର ପରମ୍ପରା, ଯାହାକି ଗଣତନ୍ତ୍ରର ମୂଳମନ୍ତ୍ର, ସେଟା ଟିକେ ଦୁର୍ବଳ ହେଇଯାଉଛି। ଆମେ ସମସ୍ତେ ସେଥିପାଇଁ ସଚେତନ ହେବା ଦରକାର। ଆଉ ସାମ୍ବାଦିକ ଭାଇଟି ତ ସବୁଠାରୁ ବେଶୀ ପ୍ରଶ୍ନ ନ ପଚାରିଲେ ସେ ଖବର ଆଣିବ କେଉଁଠୁ? ପ୍ରଶ୍ନ ପଚାରିଲେ ବର୍ତ୍ତମାନ ଆମକୁ ସେକ୍ରେଟେରିଏଟ୍ ଭିତରକୁ ଯିବାକୁ ମନା, କାହା ସହିତ କଥା କହିବାକୁ ମନା।
ଯଦି ସବୁଆଡ଼ୁ ସାର୍ ମନା ହେଉଛି, ଆମେ ନିର୍ଭୀକତା ସାମ୍ବାଦିକତା କେଉଁ ଢଙ୍ଗରେ କରିହେବ?
ବାଟ ଅଛି, ବାଟ ଅଛି। ଖବର ସଂଗ୍ରହ କରିବା ପାଇଁ କେବଳ ଗୋଟିଏ ବାଟ ନୁହେଁ, କେତେ ଆଡ଼ୁ ମନା କରିବ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.